ଓମ୍ ଅଚ୍ୟୁତଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ କଥା ମହାପୁରୁଷ କହିଛନ୍ତି ମାଳିକା ତତ୍ତ୍ୱ କଥା। ଯେଉଁ ମାଳିକା କଥା କହିଛନ୍ତି, ମାଳିକାରେ ଆରମ୍ଭରୁ ଶେଷ ଯାଏ ସମସ୍ତ କଥା କହିଛନ୍ତି। ପୃଥିବୀ ସର୍ଜନା ଠାରୁ ପୃଥିବୀ ପ୍ରଳୟ ପର୍ଯ୍ୟନ୍ତ, ଜୀବର ଜନ୍ମଠାରୁ ଜୀବର ମୃତ୍ୟୁ ପର୍ଯ୍ୟନ୍ତ ଏବଂ ପ୍ରାକୃତିକ କ୍ରିୟା ଯେଉଁ ଅନେକ ତତ୍ତ୍ୱ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି, ଯାହା ଅଦ୍ୱିତୀୟ, ପୃଥିବୀ ପକ୍ଷରେ କେହି କହିନାହାନ୍ତି, ତାହା ମହାପୁରୁଷ କହିଛନ୍ତି। କହିଲେ ଏଇ ଯେଉଁ କଥା ଆସିବ, ଯେଉଁ ବେଳରେ ଆସିବ, କହିଲେ ଏଇ ବେଳକୁ ଗୋଟେ ପୃଥିବୀ ତତ୍ତ୍ୱ ଉପରେ ଆଜି ଯିବା। ଯେଉଁ କଥା ମହାପୁରୁଷ କହିଛନ୍ତି, ପୃଥିବୀ ତତ୍ତ୍ୱ କହିଲେ ଏ ସାଂସାରିକ କ୍ରିୟା, ଯେଉଁ ସାମାଜିକ ଦେଶ ବିଦେଶ କଥା ମହାପୁରୁଷ ମଧ୍ୟ କହିଛନ୍ତି। କ'ଣ କହିଲେ? କହିଲେ ଚୀନ ଯେ ଜାପାନ ଜର୍ମାନୀ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ଇଟାଲୀ ସହରେ ଦାରୁ ବ୍ରହ୍ମ ଥୋଇ ନିତ୍ୟ ଲୀଳା ଆରମ୍ଭିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆପଣମାନେ ଦେଖୁଥିବେ ଟିଭି ଭିଜୁଆଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ଯେଉଁ କଥାକୁ ମହାପୁରୁଷ କହିଛନ୍ତି ଯେ କି ମାଳିକା ତତ୍ତ୍ୱ। ଏ ମାଳିକା ତତ୍ତ୍ୱ କଥାରେ ଅନେକ କଥା ହେଇ ହେଇକା ଚାଲିଛି ଆଲୋଚନା, ଯେ କି ଚୀନ ଯେ ଜାପାନ ଜର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ, ସେ ଇଟାଲୀ ସହରରେ ଦାରୁ ବ୍ରହ୍ମ ଥାପି ନିତ୍ୟ ଲୀଳା ଆରମ୍ଭିବେ। କହିଲେ ଚୀନ, ଜାପାନ, ଜର୍ମାନ, ଇଟାଲୀ, ରୁଷ, ଫ୍ରାନ୍ସ ଲଗେଇକିରି ଅନେକ ଭକ୍ତ ବାହାରେ ଥିବେ। ଭାରତର ଲୋକ ବିଭିନ୍ନ ଆଡ଼େ ଯାଇ ରହିକିନି ଏମାନେ ଲୀଳା କରିବେ, ଲୀଳା ଆରମ୍ଭ କରିବେ, ଯେ କି ସର୍ବେ ହୋଇବେ ଏକମୁଖ, ଡାକିବେ ଜଗନ୍ନାଥ ରଖ। ତେଣୁ ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ସାରା ବିଶ୍ୱରେ ବାଜିବ, ଡିଣ୍ଡିମ। ତେଣୁ କଥାକୁ କହିଛନ୍ତି, କଳିଯୁଗରେ ଜଗନ୍ନାଥ ନାମକୁ କରିଲ ଖ୍ୟାତ। ତେଣୁ କଳିଯୁଗର ଅବତାର ହେଉଛନ୍ତି ଜଗନ୍ନାଥ, ସ୍ୱୟଂ କଳ୍କୀ ଅବତାର ନେବେ। ଆଉ ଜଗନ୍ନାଥଙ୍କ କ୍ରିୟା ସତ୍ତା ପରିସତ୍ତା ସାରା ବିଶ୍ୱରେ ପରିପ୍ରକାଶ ହେବ। ଆଉ ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ବାଜିବ, ଯେଉଁଦ୍ୱାରା କି ଭାରତ ସାରା ବିଶ୍ୱର ବିଶ୍ୱଗୁରୁ ରୂପରେ ପରିଚିତ ହେବ। ଭାରତ ବିଶ୍ୱରେ ବିଶ୍ୱଗୁରୁ ରୂପରେ ପରିଚିତ ହେବ। ଅର୍ଥ ଭାରତର କ୍ରିୟା କର୍ମ ଆଚାର ବିଚାରକୁ ସମସ୍ତେ ଆପଣାଇ ନେଉଥିବେ। ତେଣୁ ଏ ପୃଥ୍ୱୀ ସରୋବରେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଞ୍ଚଳ। କହିଲେ ପୃଥିବୀ ଭିତରେ ହେଉଛି ଭାରତ ଗୋଟେ କମଳ। ଯଦି ପୃଥିବୀ ଗୋଟେ ସରୋବର ହୁଏ, ଭାରତ ହେଉଛି ଗୋଟେ କମଳ କହିଲେ କି ପଦ୍ମ, ଏ କମଳ କହିଲେ କି ପଦ୍ମ, ଏ ପଦ୍ମ ଫୁଲ ଭିତରେ ଏଣୁ କେଶର ହେଉଛି କିଏ ନା ପୂର୍ଣ୍ଣ ନୀଳାଞ୍ଚଳ। ତେଣୁ ନୀଳାଞ୍ଚଳ ଧାମେ ପ୍ରଭୁ ଶ୍ରୀ ଜଗନ୍ନାଥ କଳକି ରୂପରେ ଦିନେ ହୋଇବେ ଉଦିତ। କହିଲେ ନୀଳାଞ୍ଚଳ ଧାମରୁ କଳ୍କୀ ରୂପରେ ପ୍ରଭୁ ସାରା ବିଶ୍ୱକୁ ଡାକରା ଦେବେ, ଆଉ ସାରା ବିଶ୍ୱ ଦିନେ ଜଗନ୍ନାଥ ଜଗନ୍ନାଥ ଭଜିବେ। ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। କେତେବେଳେ ହେବେ ନା ସାରା ବିଶ୍ୱରେ ଚମକ ପଡ଼ିବ, ସାରା ବିଶ୍ୱରେ ଚମକ ପଡ଼ିବ ଭାରତ କଥା, ସାରା ବିଶ୍ୱରେ ଚମକ ପଡ଼ିବ ଭାରତ କଥା। ଯାହା ନାହିଁ ଭାରତେ ତାହା ନାହିଁ ମରତେ, ଯାହା ଅଛି ମରତେ ତାହା ଅଛି ଭାରତେ। ତେଣୁ ଭାରତରେ ସବୁ କଥା ଭରପୁର ହେଇକିନି ରହିଛି। ପୁଣ୍ୟଭୂମି ହେଉଛି ଭାରତ, ଦେବଭୂମି ଭାରତ। ଯେଉଁ କଥାକୁ ଭଗବତ ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାୟ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଲେ ଯେତେବେଳେ ଧର୍ମର ଗ୍ଲାନି ଘଟେ ପୃଥିବୀ ବକ୍ଷରେ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ଭାରତ ବର୍ଷରେ ପ୍ରଭୁ ଅବତାର ନିଅନ୍ତି। ତେଣୁ ଭାରତ ଭୂମି ହେଉଛି ପୁଣ୍ୟଭୂମି, ଦେବଭୂମି। ଏ ଭାରତ ବର୍ଷରେ ପ୍ରଭୁ ଅବତାର ନେଇକିନି ଏ ମର୍ତ୍ତ୍ୟରେ ବହୁତ ଲୀଳାଖେଳା କରିଛନ୍ତି। ଆଉ ଭାରତ ଭୂମିରେ ଲୀଳାଖେଳା କରିକିନି ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଯେଉଁ ବାର୍ତ୍ତା ଦେଇ ଦେଇକା ଆସିଛନ୍ତି। ତେଣୁ ରାମ ଅବତାର ଦେଖନ୍ତୁ, କୃଷ୍ଣ ଅବତାର ଦେଖନ୍ତୁ, ନୃସିଂହ ଅବତାର ଦେଖନ୍ତୁ, ଆଉ କଳ୍କି ଅବତାର ହେଇକିନି ଆସିବେ, ଯାହା ପରମ୍ପରା କଥା ରହିଛି ପୁରାଣ ଶାସ୍ତ୍ର ବେଦ ବେଦାନ୍ତ ଉପନିଷଦ ନେଇକିନି। ତେଣୁ ଏଇ ଯେଉଁ କଥା କହିଲେ, ଇଏ ଭାଗବତ ପରମାର୍ଥ ତତ୍ତ୍ୱ, ଯେଉଁ ଗୀତାର ତତ୍ତ୍ୱକୁ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। କହିଲେ ଯେତେବେଳେ ଭାରତବର୍ଷର ଧର୍ମରେ ଗ୍ଲାନି ହୁଏ, ଯେତେବେଳେ ଭାରତବର୍ଷ ଉପରେ ପ୍ରମାଦ ପଡ଼େ, ସେତେବେଳେ ପ୍ରଭୁ କଳ୍କି ଅବତାର ହେଇକିନି ଆସିକିନି କଳ୍କି ଲୀଳାକୁ ପ୍ରଚାର ପ୍ରସାର କରିବେ। ଆଉ ପ୍ରଭୁ ଯେତେବେଳେ ଆସିଛନ୍ତି, ଭାରତବର୍ଷରେ ଆସିଛନ୍ତି, ଯେତେବେଳେ ଭାରତବର୍ଷ ଭିତରେ ଧର୍ମର ବିଚ୍ୟୁତ ଘଟିଛି, ଭାରତୀୟ ମାନେ ଏକ ସ୍ୱର ଏକ ଚିନ୍ତନ ହେଇ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ତେଣୁ ସମସ୍ତେ ଏଇ ପ୍ରକାର କ୍ରିୟାରେ ପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ପ୍ରଭୁ ସେତେବେଳେ ଅବତରଣ କରିଛନ୍ତି। କେଉଁଠି ନା ଭାରତ ଭୂମି ଭିତରେ ପ୍ରଭୁ ଅବତରଣ କରିଛନ୍ତି। ଯେତେବେଳେ ପ୍ରଭୁ ଭାରତବର୍ଷରେ ଅବତରଣ କରିଛନ୍ତି, ସେଇବେଳର କଥା ଯେ କି ରାମ ଅବତାରରେ ଦେଖନ୍ତୁ, ଯେତେବେଳେ ରାବଣର ପ୍ରାଦୁର୍ଭାବ ହେଲା ଭାରତ ଭୂମି ଉପରେ, ସେତେବେଳେ ପ୍ରଭୁ ରାମ ଅବତାର ହେଇକିନି ଆସିଲେ। ଯେତେବେଳେ ନୃସିଂହ ଅବତାର ହେଲେ, ଏଇ ଭାରତ ଭୂମିରେ ନୃସିଂହ ଅବତାର ହେଲେ। ଯେତେବେଳେ କୃଷ୍ଣ ଅବତାର ହେଲେ, ଆପଣମାନେ ନିକଟବର୍ତ୍ତୀରେ ଜାଣିଥିବେ। ତେଣୁ ଭଗବତ ଗୀତା କହିଲେ, ଯାହା ପାଇଁକି 18 ଦିନ ମହାଭାରତ ଯୁଦ୍ଧ କରି ବିଭିନ୍ନ ପ୍ରକାର ଖେଳା ଲୀଳା କୌତୁକ ସାରିକିନି ଯୁଦ୍ଧ ଭୂମିରେ ଅତେକ ପାପୀ ଦର୍ପିଷ୍ଠମାନଙ୍କୁ ବିନାଶ କରି ଧର୍ମକୁ ରକ୍ଷା କରିଗଲେ। ତେଣୁ ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ସମ୍ଭବାମି ଯୁଗେ ଯୁଗେ ପ୍ରଭୁ ଏ ମର୍ତ୍ତ୍ୟରେ ଆସିକିନି ଲୀଳା କରନ୍ତି। ପ୍ରଭୁ ସେତେବେଳେ ମର୍ତ୍ତ୍ୟରେ ଆସି ଲୀଳା ଖେଳା କରନ୍ତି। ତେଣୁ ନୀଳାଞ୍ଚଳ ଧାମେ ପ୍ରଭୁ ଜଗନ୍ନାଥ କଳିକି ରୂପରେ ହୋଇବେ ଉଦିତ। ନୀଳାଞ୍ଚଳ ଧାମେ ପ୍ରଭୁ ଜଗନ୍ନାଥ କଳିକି ରୂପରେ ହୋଇବେ ଉଦିତ। ପ୍ରଭୁ କଳ୍କି ଉଦୟ ହେବେ, ଯେଉଁ କଥାକୁ କହି କହିକା ଆସିଛନ୍ତି। କହିଲେ ଭାରତ ନାମରେ ପଡ଼ିବ ଚହଳ, ଭାରତ ମଧ୍ୟରେ ଓଡ଼ିଶା ମଣ୍ଡଳ। କହିଲେ ଭାରତ ନାମରେ ସାରା ବିଶ୍ୱରେ ଚହଳ ପଡ଼ିବ। ଭାରତ ନାମରେ ସାରା ବିଶ୍ୱରେ ଚହଳ ପଡ଼ିବ, ଯେଉଁ କଥାକୁ ମହାପୁରୁଷ ଉଲ୍ଲେଖ କରିଛନ୍ତି। କହିଲେ ଭାରତ ନାମରେ ପଡ଼ିବ ଚହଳ। ତେଣୁ ଏଠି ପୃଥିବୀ ମଧ୍ୟରେ ଉଠିବ କନ୍ଦଳ। ପୃଥିବୀ ମଧ୍ୟରେ କନ୍ଦଳ ଚାଲିଥିବ ଆଉ ଭାରତର ନାଁ ଚହଳ ପଡ଼ୁଥିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ମାଧ୍ୟମରେ କି ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ସାରା ବିଶ୍ୱରେ। ସାରା ବିଶ୍ୱରେ ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି। ଯେଉଁ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି, ଏ ଯୁଦ୍ଧ କଥାକୁ ହଠାତ୍ କେହି ବୁଝିପାରିବେନି କି ଜାଣିପାରିବେନି। ଏଇ ଯେଉଁ ଯୁଦ୍ଧ, କେଉଁ ଯୁଦ୍ଧ ନା ଏ ହେଉଛି ତାରିଫ ଯୁଦ୍ଧ। ଯେଉଁ ଆମେରିକା ରାଷ୍ଟ୍ରପତି ଯେଉଁ ତାରିଫ ଲଗେଇଛନ୍ତି, ସାରା ବିଶ୍ୱରେ ଅନେକ ଦେଶ ଉପରେ ତାରିଫ ଲଗେଇଛନ୍ତି, ଭାରତରେ ମଧ୍ୟ ତାରିଫ ଲଗେଇଛନ୍ତି। ଯେତେବେଳେ ତାରିଫ ଲଗେଇଛନ୍ତି, ତେଣୁ ଇଏ ଭାରତବର୍ଷ ଅନେକ ଭୋଗି ଭୋଗି ଆସିଛି, ଅନେକ କଥା ହେଇ ହେଇକା ଆସିଛି। ଯେତେବେଳେ ପରାଧୀନତା ଥିଲା, ବ୍ରିଟିଶ ସରକାର ଯେତେବେଳେ ଭାରତକୁ ମାଡ଼ି ବସିଥିଲା, ସେତେବେଳରେ ଇଏ ଭାରତ ଭୂମିର ଯୋଗ୍ୟ ପୁଅ ବାହାରିଥିଲେ ଆଉ ବ୍ରିଟିଶ ହାତରୁ ଶାସନକୁ ଛଡ଼େଇ ଆଣିଥିଲେ ଯେ କି ଭାରତବର୍ଷକୁ। ବର୍ତ୍ତମାନ ତ ସ୍ୱାଧୀନ ଭାରତ, ତୁମେ ଏତେ ଆଖି ଦେଖିଲେ ତୁମ କଥା ବୁଝିବ କିଏ, ତୁମ କଥା ଶୁଣିବ କିଏ? ଯେତିକି ଦରକାର ତାକୁ ସମଷ୍ଟିଗତ ସମସ୍ତେ ବୁଝାମଣାରେ ଆପୋଷ କ୍ରିୟାରେ ଚଳିବା ଆବଶ୍ୟକ। ଏ ଯେଉଁ ଯୁଦ୍ଧ ଚାଲିଛି, ଯୁଦ୍ଧ ସାରା ବିଶ୍ୱରେ, ଏଠି ବାଣିଜ୍ୟିକ କେନ୍ଦ୍ରରେ ବହୁତ ପ୍ରକାର ଅସୁବିଧା ଘଟୁଛି, ଯାହା ଟିଭି ଚ୍ୟାନେଲ୍ ମାଧ୍ୟମରୁ ଆମେ ଶୁଣୁଛେ କି ଜାଣୁଛେ। ଏ ଯେଉଁ କଥା ହେଇ ହେଇକା ଆଇଛି, ତେଣୁ କହିଲେ ଇଏ ପୃଥିବୀ ମଧ୍ୟରେ ଉଠିବ କନ୍ଦଳ। କହିଲେ ସାରା ପୃଥିବୀରେ, ମହାପୁରୁଷ ଅଚ୍ୟୁତାନନ୍ଦ କଲମ କଲେ, କହିଲେ ସାରା ପୃଥିବୀରେ ଉଠିବ କନ୍ଦଳ, ଭାରତ ନାମରେ ପଡ଼ିବ ଚହଳ। କହିଲେ ପୃଥିବୀରେ ଯେତେବେଳେ ସାରା ବିଶ୍ୱରେ କନ୍ଦଳ ଉଠିବ, ସେତେବେଳେ ଭାରତ ନାମରେ ଚହଳ ପଡ଼ିବ। ସମସ୍ତେ ଭାରତ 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 ଭଜୁଥିବେ। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେମିତି ଯାଇକିନି ବିଭିନ୍ନ ଦେଶ ସହିତ ଜଡ଼ିତ ଏବଂ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି କେମିତି ପ୍ରକାର କ୍ରିୟା କରୁଛନ୍ତି। ତେଣୁ ଇଏ ଜଗନ୍ନାଥ ମହାପ୍ରଭୁ ଭିଆଣ ଏ ସିନା, ଭକତ ନିମନ୍ତେ ଉଡ଼େ ଅବଧୂତ ବାନା।
ତେଣୁ ଏ ଜଗନ୍ନାଥ ମହାପ୍ରଭୁ ଭିଆଣ ଏ ସିନା ଭକତ ନିମନ୍ତେ ଉଡ଼େ ଅବଧୂତ ବାନା। ଭକ୍ତ ପାଇଁକି ଏ ବାନା ଉଡ଼ିବ। ତେଣୁ ପ୍ରଭୁ ସମସ୍ତଙ୍କୁ ରକ୍ଷା କରିବେ, ପ୍ରଭୁ ସମସ୍ତଙ୍କୁ ରକ୍ଷା କରିବେ। ତେଣୁ ଭାରତ ମଧ୍ୟରେ ପଡ଼ିବ ଚହଳ, କଳ୍କୀ ରୂପେ ପ୍ରଭୁ ଆରମ୍ଭିବେ ଖେଳ। ହେଲେ ଯେତେବେଳେ ଭାରତ ନାମରେ ଏ ଓଡ଼ିଶା ମଣ୍ଡଳ, ଭାରତ ନାମରେ ଯେଉଁ ଓଡ଼ିଶା ମଣ୍ଡଳ, ଏ କଳ୍କୀ ରୂପେ ପ୍ରଭୁ ଆରମ୍ଭିବେ ଖେଳ। ତାହେଲେ ଓଡ଼ିଶାରେ କଳ୍କୀ ରୂପରେ ପ୍ରଭୁ ଖେଳ ଆରମ୍ଭ କରିବେ। ଆଉ ଇଏ ଓଡ଼ିଆମାନେ ହିଁ ଭାରତକୁ ଦିନେ କ'ଣ କରିବେ ନା ଶାସନ କରିବେ। ଏ ଓଡ଼ିଆମାନେ ଦିନେ ଭାରତକୁ ଶାସନ କରିବେ। ଭାରତର ଶାସନ କଳ ଏ ଓଡ଼ିଶା ଲୋକଙ୍କ ଗହଳରେ ରହିବ। ଯେଉଁ କଥାକୁ ମହାପୁରୁଷ କହିଛନ୍ତି ଯେ ଓଡ଼ିଶା ଲୋକ ଇଏ ଭାରତର ଶାସନ କଳକୁ କଣ୍ଟ୍ରୋଲ କରିବେ, ତେଣୁ ଏମାନଙ୍କ ଅଧୀନରେ ରହିବ। ତେଣୁ ସାକ୍ଷୀ କିଏ ନା ପ୍ରଭୁ ଜଗନ୍ନାଥ। ତେଣୁ ଭାଗବତ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ, କରି କରାଉଥାଏ ମୁହିଁ ଅନ୍ତରେ ସାକ୍ଷୀ ରୂପେ ଥାଇ। କହିଲେ ଯାହା କରୁଛି ମୁଁ କରଉଛି, ଯାହା କରିଛି ମୁଁ କରିଛି, ଆଉ ଯାହା କରୁଛି ମୁଁ କରୁଛି। ତେଣୁ କରି କରାଉଥାଏ ମୁହିଁ, ତେଣୁ ଅନ୍ତରେ ସାକ୍ଷୀ ରୂପେ ଥାଇ। କହିଲେ ସବୁରି ଅନ୍ତର ଭିତରେ ମୁଁ ରହି ଗୁପ୍ତରେ ଲୀଳା ଖେଳା ଆରମ୍ଭ କରିବି, ଯେଉଁ କଳ୍କୀ ଲୀଳାର ରହସ୍ୟକୁ ସାଧାରଣରେ ବୁଝି ହେବ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆଗକୁ ଆଗକୁ ନେଇଯିବା। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।